ସାମ୍ବିଧାନିକ ପଦବୀରେ ବସୁଥିବା ଲୋକମାନେ, ଚରିତ୍ରମାନେ ଭୋଟ ବିକିବା ଭଳି କାମ କରୁଛନ୍ତି। ଏଥିପାଇଁ ଦରକାର ପଡ଼ିଲେ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। କିନ୍ତୁ ଏମାନେ ଇଡି, ସିବିଆଇ ଭଳିଆ ଓଲଟା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ସନ୍ ନେବା ପାଇଁ କାହା ଇଙ୍ଗିତରେ ଏତେ ବଡ଼ କଥା କହୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ବହୁତ ଜୋରରେ ଚିଲେଇ କହୁଛନ୍ତି, ଆମେ ରାହୁଲ ଗାନ୍ଧୀଙ୍କୁ କହୁଛୁ ଲିଖିତ ଅଭିଯୋଗ ଦେବା ପାଇଁ। କାହିଁକି ଲିଖିତ ଅଭିଯୋଗ ଦେବେ, ଯେତେବେଳେ ଭୋଟ ଚୋରିର ପ୍ରମାଣ ଗୋଟେ ନୁହେଁ, ଦୁଇଟା ନୁହେଁ, ସାତ ଆଠଟି ରାଜ୍ୟରୁ ଆସିଲାଣି? ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ଲକ୍ଷ ଲକ୍ଷ ଭୋଟ ମଧ୍ୟ ଫେକ୍ କରାଯାଇଛି, ଚୋରି କରାଯାଇଛି ବା ଏସବୁ ଭୋଟରଙ୍କୁ ମୃତ ଘୋଷଣା କରିକି ତାଙ୍କ ଭୋଟକୁ କିଏ ଦେଇଛି ଆଉ ଏସବୁର କପି ବା ସିସିଟିଭି ଫୁଟେଜ କାହିଁକି ଦିଆଯାଉନି? ଏଭଳି ପ୍ରଶ୍ନ କରିବା କ'ଣ ଭୁଲ କି? କାହିଁକିନା ଏମାନେ ଏତେ ଭୋଟ ଜିତେଇ ଦେଲେ ମିଛ ସତ କହିକି, କାଳେ ଭାରତର ଯିଏ ସରକାର ଥିବେ ତାଙ୍କର ପଦବୀ ଆଉ ଟିକେ ଆଗକୁ ଦେବେ, ବେଳ ପଡ଼ିଲେ ଏମାନେ ରାଷ୍ଟ୍ରପତି ପାଇଁ ମଧ୍ୟ ମନୋନୀତ ହୋଇଯିବେ। ସାରା ଓଡ଼ିଶା ବୁଲି ବୁଲିକି ରାହୁଲ ଗାନ୍ଧୀ ବର୍ତ୍ତମାନ ପାଇଁ ନିର୍ବାଚନ କମିଶନକୁ ଚୋର ବୋଲି କହୁଛନ୍ତି। ଭୋଟ ଚୋରିର ଏତେ ଏତେ ବଡ଼ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତାକୁ ନେଇକି ମଧ୍ୟ ନିର୍ବାଚନ କମିଶନର ପ୍ରେସ୍ ମିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଯେତେବେଳେ ରାହୁଲ ଗାନ୍ଧୀ ଲଗାତାର ଭାବରେ ଆଜିକି 12 ଦିନ ହେବ ଭୋଟ ଚୋରିର ସ୍ଲୋଗାନ ଦେଇକି ସାରା ଦେଶ ବୁଲୁଛନ୍ତି, ଆଉ ବର୍ତ୍ତମାନ ପାଇଁ ବିହାର ନିର୍ବାଚନକୁ ନେଇକି ସବୁଠୁ ବଡ଼ ମାଇଲେଜ ମଧ୍ୟ ସେ ନେଇ ସାରିଲେଣି। ଯେତେବେଳେ ବିହାରରେ ନୀତିଶ ଏବଂ ମୋଦିଙ୍କର ବା ବିଜେପିର ଗଠବନ୍ଧନ, ଅପରପକ୍ଷରେ ଆରଜେଡି, ସିପିଏମ୍ ଏବଂ କଂଗ୍ରେସ ଗଠବନ୍ଧନ, ଉଭୟ ଲଢ଼େଇ ହେବ। ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ, ଖୁବ୍ ଶୀଘ୍ର ମଧ୍ୟ କରିବା କଥା। କିନ୍ତୁ ଏତେ ରାହୁଲ ଗାନ୍ଧୀ ଭୋଟ ଚୋରିର କଥା ଆଣିଛନ୍ତି, ନିର୍ବାଚନ କମିଶନଙ୍କର ବିପି ବଢ଼ିଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ରାହୁଲ ଗାନ୍ଧୀ ଏତେ ତଥ୍ୟ ଦେଇକି ନିର୍ବାଚନ କମିଶନ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଲିଖିତ ଅଭିଯୋଗ କାହିଁକି ମଗାଯାଉଛି? ଲିଖିତ ଅଭିଯୋଗ ଯଦି ମଗାଯାଉଛି, ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ମାଗିଥିଲେ ଭୋଟ ଚୋରି କଥା, ବିଜେଡ଼ି ମଧ୍ୟ ରାଜ୍ୟରେ, ଆମ ରାଜ୍ୟରେ କହିଛି, ଅନେକ ଦଳ ମଧ୍ୟ ପୂର୍ବରୁ କହିସାରିଛନ୍ତି। ତାହେଲେ କେବଳ ରାହୁଲ ଗାନ୍ଧୀଙ୍କୁ କାହିଁକି ଲିଖିତ ଅଭିଯୋଗ ମଗାଯାଉଛି ବୋଲିକି ପ୍ରେସ୍ କନଫରେନ୍ସ କରୁଥିଲେ ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କୁ ସାମ୍ବାଦିକ ଭାଇ ଆମର ପ୍ରଶ୍ନ କରିଥିଲେ, ଟିକେ ଶୁଣି ନିଅନ୍ତୁ।
इतना हड़बड़ी में आपको एसआईआर करने का क्या जरूरत है, जब बाढ़ चल रहे बिहार में, बारिश के समय, और समय बहुत लोग कह रहे हैं बहुत कम है। आपको सुप्रीम कोर्ट ने आदेश किया 14 तारीख के दिन, आपको मशीन रीडेबल जो 65 लाख लोग का नाम नहीं है तो आपको देना पड़ेगा, इससे पहले आपने क्यों नहीं दिया? आखिरी सवाल है कि महाराष्ट्र में जो 40 लाख नया वोटर आए हैं और लोग कह रहे हैं कि पहला बार महाराष्ट्र के इतिहास में, भारतवर्ष के इतिहास में वोटर से ज्यादा वोटर ज्यादा और 18 साल उम्र के लोग कम, और 5 बजे के बाद बहुत लोग वोट दिया। तो ये सारे जवाब मुख्यमंत्री देवेंद्र फडणवीस दे रहे हैं, राजनीतिक दल का नेता दे रहे हैं। चुनाव आयोग अभी तक खामोश थे, क्यों?
ଆପଣ ଶୁଣିଲେ ତ, ଇଏ ହେଉଛନ୍ତି ନିର୍ବାଚନ କମିଶନର। ଆଙ୍କ ପୂର୍ବରୁ ଯେଉଁ ବାବୁ ଥିଲେ, ଇଏ ଫଟୋ ଦେଖନ୍ତୁ, ଇଏ ବାବୁଙ୍କର କାର୍ଯ୍ୟକାଳ ଆହୁରି 2 ବର୍ଷ ଥିଲା, ମାନେ ଆଙ୍କରି ସମୟରେ ସବୁ ଭୋଟ ଚୋରି ହେଇଛି। ଏବେ ଯେ ନୂଆ ଆସିଛନ୍ତି, ବହୁତ ଜୋରରେ ଚିଲେଇ କହୁଛନ୍ତି, ଆମେ ରାହୁଲ ଗାନ୍ଧୀଙ୍କୁ କହୁଛୁ ଲିଖିତ ଅଭିଯୋଗ ଦେବା ପାଇଁ। କାହିଁକି ଲିଖିତ ଅଭିଯୋଗ ଦେବେ, ଯେତେବେଳେ ଭୋଟ ଚୋରିର ପ୍ରମାଣ ଗୋଟେ ନୁହେଁ, ଦୁଇଟା ନୁହେଁ, ସାତ ଆଠଟି ରାଜ୍ୟରୁ ଆସିଲାଣି? ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ଲକ୍ଷ ଲକ୍ଷ ଭୋଟ ମଧ୍ୟ ଫେକ୍ କରାଯାଇଛି, ଚୋରି କରାଯାଇଛି ବା ଏସବୁ ଭୋଟରଙ୍କୁ ମୃତ ଘୋଷଣା କରିକି ତାଙ୍କ ଭୋଟକୁ କିଏ ଦେଇଛି ଆଉ ଏସବୁର କପି ବା ସିସିଟିଭି ଫୁଟେଜ କାହିଁକି ଦିଆଯାଉନି? ଏଭଳି ପ୍ରଶ୍ନ କରିବା କ'ଣ ଭୁଲ କି? ଯେତେବେଳେ ଏଭଳି ପ୍ରଶ୍ନ ରାହୁଲ ଗାନ୍ଧୀ କରିଛନ୍ତି, ବର୍ତ୍ତମାନ ପାଇଁ ନିର୍ବାଚନ କମିଶନର ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ପାଇଁ ତାଙ୍କର ପୁରା ବିପି ବଢ଼ିଯାଇଛି ଆଉ ଟେନସନ୍ ମଧ୍ୟ ହାଇ ଜୋରରେ ପଡ଼ିଛି। କାହିଁକି ନା ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସୁଥିବା, ସାମ୍ବିଧାନିକ ପଦବୀରେ ବସୁଥିବା ଲୋକମାନେ, ଚରିତ୍ରମାନେ ଭୋଟ ବିକିବା ଭଳି କାମ କରୁଛନ୍ତି, ଏଥିପାଇଁ ଦରକାର ପଡ଼ିଲେ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। କିନ୍ତୁ ଏମାନେ ଇଡି, ସିବିଆଇ ଭଳିଆ ଓଲଟା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ସନ୍ ନେବା ପାଇଁ କାହା ଇଙ୍ଗିତରେ ଏତେ ବଡ଼ କଥା କହୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ଯଦି ଏମାନେ ଠିକ୍, ତାହେଲେ ସାମ୍ବାଦିକ ଭାଇ ଯେଉଁ ପ୍ରଶ୍ନ କଲେ, ଏତେ ନେତା ଆପଣଙ୍କୁ ଅଭିଯୋଗ କରିଥିଲେ ଭୋଟ ଚୋରି ହେଇଛି ବୋଲି, କେବଳ ନିର୍ଦ୍ଦିଷ୍ଟ ଭାବରେ ରାହୁଲ ଗାନ୍ଧୀଙ୍କୁ ଆପଣ କ'ଣ ପାଇଁ କହୁଛନ୍ତି ଲିଖିତ ଅଭିଯୋଗ କରିବା ପାଇଁ? ଯଦି ଭୋଟ ଚୋରି ହେଇନି, ଏ ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରିଥିଲା, ତେଲେଙ୍ଗାନାରେ ମଧ୍ୟ ଟିଡିପି କରିଥିଲା ପୂର୍ବରୁ, ଏବଂ କଂଗ୍ରେସ ମଧ୍ୟ କରିଛି, AIMM ମଧ୍ୟ କରିଛି। ଏଇଭଳି 5-6ଟି ରାଜନୈତିକ ଦଳ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଆଟାକ୍ କରିବା ପାଇଁ ଇସି ଯେଉଁ ପ୍ଲାନ୍ କରିଥିଲେ, ପ୍ରଶ୍ନ ବାଣରେ ଓଲଟା କହୁଛନ୍ତି, ପ୍ରଶ୍ନକୁ ଏଡ଼େଇ ଦେଲେ। ଇଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆମେ ଭାରତୀୟ ଜନତା ପାର୍ଟିକି ଦୋଷ ଦେଉନୁ, ଏତେ ତାଙ୍କ ଦୋଷ କିଛି ନାହିଁ। ନିର୍ବାଚନ କମିଶନର ଯିଏ ଥିଲେ 2 ବର୍ଷ ପୂର୍ବରୁ ଛାଡ଼ି ଦେଇ ପଳେଇଲେ। କାହିଁକି ଗଲେ, କୁଆଡ଼େ ଗଲେ, ଆଜି ସିଏ ମଧ୍ୟ ସାମ୍ନା କରନ୍ତୁ। ଯେତେବେଳେ ଏମାନେ ସାମ୍ବିଧାନିକ ପଦପଦବୀରେ ରହୁଛନ୍ତି, ବିଜେପି ସରକାର ହେଉ ବା କଂଗ୍ରେସ ସରକାର ହେଉ, ଉଭୟ ସରକାରକୁ ଖୁସି ରଖିବା ପାଇଁ ନିର୍ବାଚନ କମିଶନର ମାନେ ଏଇଭଳି କାଣ୍ଡ ଭିଆଇଛନ୍ତି ବୋଲି ମଧ୍ୟ ପୁରା ଦିଲ୍ଲୀରେ ଚର୍ଚ୍ଚା ଚାଲିଛି। କାହିଁକିନା ଏମାନେ ଏତେ ଭୋଟ ଜିତେଇ ଦେଲେ ମିଛ ସତ କହିକି, କାଳେ ଭାରତର ଯିଏ ସରକାର ଥିବେ ତାଙ୍କର ପଦବୀ ଆଉ ଟିକେ ଆଗକୁ ଦେବେ, ବେଳପନେ ଏମାନେ ରାଷ୍ଟ୍ରପତି ପାଇଁ ମଧ୍ୟ ମନୋନୀତ ହୋଇଯିବେ। ଏଇଭଳି ଭାବରେ ଭାରତରେ ନିର୍ବାଚନକୁ ହାଇଜାକ୍ କରିକି, ଭୋଟ ଚୋରି କରିକି ବିଭିନ୍ନ ଦଳକୁ ଅନେକ ସମୟରେ ମଧ୍ୟ ଭୋଟ ଦେବାର ଅଭିଯୋଗ ବାରମ୍ବାର ଆସିଛି। ଆଉ ଏ କଥାକୁ ନେଇକି ନିର୍ବାଚନ କମିଶନ ପାଖକୁ ଯେତେବେଳେ ଆପଣ ଅଭିଯୋଗ କରିବା ପାଇଁ ଯିବେ, ସିଏ କେବଳ ଗୋଟେ କାଗଜକୁ ଧରିଥିବେ, ଫଟୋ ଉଠାଇଦେବେ। ଆମେମାନେ ଆସିକି, ନେତାମାନେ ଆସିକି ଫଟୋ ଉଠାଇ କହିବେ ଆମେ ଅଭିଯୋଗ କଲୁ, ଆଜି ଏ କାର୍ଯ୍ୟାନୁଷ୍ଠାନ ହେଇଯିବ, ସବୁ କରାଯିବ। କିଛି ହେବାର ନାହିଁ। ନିର୍ବାଚନ କମିଶନର ଏବଂ ତାଙ୍କର ସମସ୍ତ ଏଜେଣ୍ଟମାନେ ମିଳିମିଶିକି ଏଇଭଳି ଭାବେ ଲୁଟ୍ କରୁଛନ୍ତି ଆଉ ଭୋଟ ଚୋରି କରୁଛନ୍ତି। ଭୋଟ ଚୋରି କରିକି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରିକି ତାଙ୍କଠୁ ବଡ଼ ବଡ଼ ପଦବୀ ଆଶାରେ ବା ବାକି କଥା କ'ଣ ଆଉ ମୁଁ କହିପାରିବିନି, ଏ ଆଶାରେ ସେମାନେ ଦଳଟାକୁ ଏବଂ ସାମ୍ବିଧାନିକ ପଦବୀକୁ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କୁ ବଦନାମ କରୁଛନ୍ତି। ଆଉ ଯାହାର ଆଜି ଖୁଲାସା କରୁଛନ୍ତି ରାହୁଲ ଗାନ୍ଧୀ, ଇଏ ଯେଉଁ ପ୍ରସଙ୍ଗ କେତେ ସଫଳ ରାହୁଲ ଗାନ୍ଧୀ ହେବେ ଆମେ ଜାଣିନୁ, କିନ୍ତୁ ଭୋଟ ଚୋରି ହେଇଛି ଏ କଥା ସତ୍ୟ, ଆକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ରହିଲି, ନମସ୍କାର।